ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଆସିକି ମାହିର ଆଗ ଟାଇମ୍ ଟେବୁଲ୍ ଅନୁସାରେ ତା'ର ବୁକ୍ ସଜାଡ଼ିଲି, କାହିଁକିନା କାଲି ରାତିରେ ସଜାଡ଼ି ନଥିଲି। ତ ତା'ର ବୁକ୍ ସବୁ ସଜାଡ଼ିଲି। ଆଜି ତା'ର ଡ୍ରଇଂ ଅଛି, ଆର୍ଟ ଅଛି। ତ ତା'ର ଏବେ ରିସେଣ୍ଟଲି ଏଇଟା କରିଥିଲା ସେ ସ୍କୁଲରେ। ଆଉ ଏଇ ଆଇସ୍କ୍ରିମ୍ କରିଥିଲା, ବେଲୁନ୍ କରିଥିଲା। ଆଇସ୍କ୍ରିମ୍ର କଲର୍ ଟିକେ ବାହାରକୁ ପଳେଇ ଆସିଛି, ବ୍ଲାକ୍ ଲାଇନ୍ସ କ୍ରସ୍ କରିଯାଇଛି। ତ ମ୍ୟାମ୍ ଏଠି ଲେଖିଥିଲେ ଯେ ବ୍ଲାକ୍ ଲାଇନ୍ସ କ୍ରସ୍ ନ କରିବା ପାଇଁ, ସେଥିପ୍ରତି ଧ୍ୟାନ ଦେବା ପାଇଁ। ତ ତା'ର ସ୍କୁଲ ଡାଏରୀ ଆଉ ବକ୍ସ, ଆଉ ବକ୍ସରେ ଦେଖନ୍ତୁ, ଏଇଠି କ୍ଲିପ୍ ଗୋଟେ ରଖିଦେଇଛି। କାଲି ଲଗେଇକି ଯାଇଥିଲା ସ୍କୁଲ। ଗଲାବେଳେ ସବୁବେଳେ କ୍ଲିପ୍ ଲଗେଇକି ଯିବ, କିନ୍ତୁ ଆସିଲା ବେଳକୁ କ୍ଲିପ୍ ତା ମୁଣ୍ଡରେ ନଥିବ। ସବୁ ବକ୍ସରେ ଥୋଇ ଦେଇଥିବ, ନହେଲେ ବ୍ୟାଗ୍ରେ ଥୋଇ ଦେଇଥିବ। ବେଳେବେଳେ ତ କ୍ଲିପ୍ ଛାଡ଼ିକି ବି ପଳେଇ ଆସୁଛି। ତ ଯାହା ବି ତା'ର ବକ୍ସରେ ରହିବା କଥା। ଆଜି କଲର୍ ଯେହେତୁ ଅଛି ସ୍କୁଲରେ, ତ କଲର୍ ନେଇକି ଯିବ, କ୍ରେୟନ୍ସ କଲର୍। ଆଉ ତା'ର ବୁକ୍ ସବୁ ସଜାଡ଼ି ଦେଇଛି ମୁଁ ଏଇଠି। ସବୁ ଏବେ ବ୍ୟାଗ୍ରେ ରଖିଦେବି। ଆଉ ଯାହା ତଳକୁ ଗଲେ ସବୁ ସଜାଡ଼ିବି। ଟିଫିନ୍ ନେବ, ୱାଟର୍ ବଟଲ୍ ସବୁ ସଜାଡ଼ିବି। ଏବେ ତ ସେ ଶୋଇଛି। ତ ତା'ର ବୁକ୍ ସଜାଡ଼ି ସାରିଲା ପରେ ମୁଁ ତଳକୁ ଯିବି। ରେଡ଼ି ହେଇନି ଏପର୍ଯ୍ୟନ୍ତ। ତ ଏବେ ମୁଁ ଯାଉଛି ରେଡ଼ି ହେବି। ପିନ୍ଧା ପିନ୍ଧି କରିସାରିଲାଣି ସବୁ। ସକାଳୁ ଯାହା ବି ମୁଁ ଡେଲି ମେକଅପ୍ ନିଏ, ଏତେ ବି ମେକଅପ୍ ନେଇନି, ବାସ୍ ହାଲକା। ସବୁବେଳେ ମୁଁ ନିଭିଆ କ୍ରିମ୍ ହିଁ ୟୁଜ୍ କରେ। ମୋର କଲେଜ ଟାଇମ୍ରୁ ହିଁ ମୁଁ ନିଭିଆ କ୍ରିମ୍ ୟୁଜ୍ କରୁଛି। ତ ନିଭିଆ କ୍ରିମ୍ ୟୁଜ୍ କରେ। ତ ନିଭିଆ କ୍ରିମ୍ ସବୁବେଳେ ଲଗାଏ। ନିଭିଆର ଯେଉଁଟା ବ୍ଲୁ, ସେଇଟା ନିଭିଆ ସଫ୍ଟ ଗୋଟେ ଆସେ, ନିଭିଆ ବ୍ଲୁ ଗୋଟେ ଆସେ। ତ ମୁଁ ନିଭିଆ ବ୍ଲୁ ହିଁ ୟୁଜ୍ କରେ। ମୋତେ ଭଲ ଲାଗେ ସେଇ ନିଭିଆ ବ୍ଲୁର। ଯାହା ବି ମଇଶ୍ଚରାଇଜିଂ କରେ ଫେସ୍କୁ, ମୋତେ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ନିଭିଆ ବ୍ଲୁ ହିଁ ୟୁଜ୍ କରେ। ଆକ୍ଚୁଆଲି ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ତଣ୍ଟିଟା ଟିକେ ବସିଲା ଟାଇପ୍ର ଲାଗୁଛି। କଥା କହିଲା ବେଳକୁ ଟିକେ ଅବାଗିଆ ଲାଗୁଛି ଏବେ। ଆଉ ପାଉଡ଼ର ତ ମୋର ଯାହା ବି ଟାଲକମ୍ ପାଉଡ଼ର ମୁଁ ୟୁଜ୍ କରେ, ନିଭିଆର ୟୁଜ୍ କରେ, ନହେଲେ ହିମାଲୟର ୟୁଜ୍ କରେ। ତ ନିଭିଆ ପାଉଡ଼ର ମୋର ସରିଯାଇଥିଲା, ତ ମୋ ମାହିର ହିମାଲୟ ପାଉଡ଼ର ମାହି ୟୁଜ୍ କରେ, ତ ସେଥିପାଇଁ ମାହିର ପାଉଡ଼ର ୟୁଜ୍ କରିଦେଉଛି। ତ ସବୁ ପାଉଡ଼ର ଯାହା ବି ଫେସ୍ରେ ଲଗେଇଦେବି। ଫେସ୍ରେ ଲଗେଇ ସାରିଲା ପରେ ନେକ୍ ଏରିଆକୁ ବି କଭର୍ କରିବି ପାଉଡ଼ର ସାହାଯ୍ୟରେ। ଆଉ ବେଶୀ କିଛି ଲଗାଏନି ଏମିତି। ଫାଉଣ୍ଡେସନ୍ ଡେଲି ତ ସେସବୁ ଲଗାଇଲେ ସ୍କିନ୍ ଖରାପ ହେଇଯିବ। ତ ସେସବୁ କେବଳ ପାର୍ଟି ଫାର୍ଟି ଏଇସବୁ ଗଲାବେଳେ ଲଗାଏ। ସେସବୁ ଡେଲି ବେସିସ୍ରେ ମୁଁ ଲଗାଏନି କେବେ। ତ ଏବେ ମୋର ବିନ୍ଦି ଲଗେଇବି ମୁଁ। ବିନ୍ଦି ତ ମୁଁ ଆଇଟେକ୍ସର P6 ବାଲା ବିନ୍ଦି ୟୁଜ୍ କରେ। ତ ବିନ୍ଦି ଲଗେଇବି, ତାପରେ ସିନ୍ଦୁର। ତ ସିନ୍ଦୁର ସବୁବେଳେ ମୁଁ ପୁରୀ ଯେତେବେଳେ ବି ଯାଏ, ସବୁବେଳେ ସିନ୍ଦୁର ନେଇକି ଆସେ। ତ ପୁରୀ ସିନ୍ଦୁର ବହୁତ ଲାଲ, ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ତ ଏବେ ସିନ୍ଦୁର ଲଗେଇବି। ସିନ୍ଦୁର ଲଗେଇଲା ବେଳେ ସବୁବେଳେ ମୁଣ୍ଡରେ ଲୁଗା ଦେଇକି ଲଗେଇବା କଥା, ମୁଣ୍ଡରେ ଓଢ଼ଣୀ ଦେଇକି। କିନ୍ତୁ ଏଇଟା ମୋର ସିଲ୍କି ଶାଢ଼ୀଟା ଯେହେତୁ ଏବେ ମୁଁ ସିଲ୍କି ଶାଢ଼ୀ ୟୁଜ୍ କରୁଛି, କାହିଁକିନା ବର୍ଷା ଦିନ ସିଲ୍କି ଶାଢ଼ୀ ୟୁଜ୍ କଲେ ସେଇଟା ମାନେ ଜଲ୍ଦି ଶୁଖିଯାଏ କଟନ୍ ଶାଢ଼ୀ ଅପେକ୍ଷା। ତ ସେଥିପାଇଁ ସିଲ୍କ ଶାଢ଼ୀ ୟୁଜ୍ କରୁଛି। ତାପରେ ଏ ଶାଢ଼ୀ ଗୁଡ଼ାକ ବି ବହୁତ ଦିନ ହେଇଗଲାଣି ମୋର। ଆକ୍ଚୁଆଲି ଏଇଟା ବାହାଘର ଟାଇମ୍ରେ କିଛିଟା ସିଲ୍କ ଶାଢ଼ୀ ମୁଁ କିଣିଥିଲି। ତ ଏଇଗୁଡ଼ା ହେଉଛି ସେଇ ସବୁ ଶାଢ଼ୀ। ତ ଏବେ ମାନେ ଗଡ଼ରେଜ୍ ପୁରା ମୋର ଫୁଲ୍ ହେଇଗଲାଣି ଶାଢ଼ୀରେ। ତ ସେଥିପାଇଁ ଏବେ ସିଲ୍କ ଶାଢ଼ୀ ସବୁ ଯାହା ବି ଅଛି ପୁରୁଣା ସିଲ୍କ ଶାଢ଼ୀ, ସେସବୁ ଏବେ ବାହାର କରିକି ୟୁଜ୍ କରୁଛି। ଖାସ୍ କରି ବର୍ଷା ଦିନେ ସିଲ୍କ ଶାଢ଼ୀ ତ ବହୁତ ଭଲ ଲାଗୁଛି ୟୁଜ୍ କରିବା ପାଇଁ, ପିନ୍ଧିବା ପାଇଁ। ତ ଏବେ ମୁଣ୍ଡ କୁଣ୍ଡେଇ ନେବି, ଚୁଟି କୁଣ୍ଡେଇ ନେବି। ଆପଣମାନେ ମୋ କଥା ଶୁଣିକି, ଟୋନ୍ ଶୁଣିକି ଜାଣିପାରୁଥିବେ ଯେ କେତେ ଖରାପ ଅଛି ତଣ୍ଟିଟା। ଏବେ ଟିକେ ଲୁଣ ପାଣିରେ ଗାର୍ଗଲିଂ କରିବାକୁ ପଡ଼ିବ, ତଣ୍ଟିଟା ଟିକେ ଠିକ୍ କରିବାକୁ ପଡ଼ିବ। ତ ମୁଣ୍ଡ କୁଣ୍ଡା କୁଣ୍ଡି ମୋର ସରିଲା। ଏବେ ମୁଁ ଲିପଷ୍ଟିକ୍ ଟିକେ ଲଗାଏ ସବୁବେଳେ ଅଳ୍ପ। ତ ଲିପଷ୍ଟିକ୍ ଏଇଟା ମୋ ପାଇଁ ଇଏ ଆଣିଥିଲେ, ଅନଲାଇନ୍ରୁ ଆଣିଥିଲେ। ତ ଏଇଟା ଏବେ ସରିଗଲାଣି। ଚାରି ପାଞ୍ଚଟା ସେଡ଼୍ ଅଛି ଏଥିରେ। ତ ସରିଗଲାଣି, ଗୋଟେ ଦୁଇଟା ସେଡ଼୍ ଆଉ ବାକି ଅଛି। ତ ସେଇଆକୁ ମୁଁ ଏବେ ଲଗେଇବାରେ ବ୍ୟସ୍ତ। ତ ସରିଗଲା ମୋର, ରେଡ଼ି ହେଇଗଲାଣି ମୁଁ ଏବେ। ଆଉ ଏବେ ଯିବି ମାହିର ଡ୍ରେସ୍ ଫ୍ରେସ୍ ସବୁ ଯାହା ବି ଆଜି ତା'ର ହ୍ୱାଇଟ୍ ଡ୍ରେସ୍ ଅଛି। ତାର ଆକ୍ଚୁଆଲି ସାଟର୍ଡ଼େ ଦିନ ହ୍ୱାଇଟ୍ ଥିଲା, କିନ୍ତୁ ଏବେ ସ୍କୁଲରେ ଚେଞ୍ଜ କରିଦେଇଛନ୍ତି, ଫ୍ରାଇଡ଼େ ଦିନ ହ୍ୱାଇଟ୍ କରିଦେଇଛନ୍ତି। ଆଉ ସାଟର୍ଡ଼େ ତାଙ୍କର ବ୍ଲୁ ଆଉ ବ୍ଲୁ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ ରଖିଛନ୍ତି।
ତ ମୁଁ ତଳକୁ ଆସିଲା ବେଳକୁ ଏଠି ପୁଅ ତାଙ୍କର ରେଡ଼ି ହେଇସାରିଲେଣି ସ୍କୁଲ ଯିବା ପାଇଁ। ଆଉ ଏଠି ତାଙ୍କର ବି ଟାଇମ୍ ଟେବୁଲ୍ କିଛି ସଜାଡ଼ି ନଥିଲେ ଦିଦି, ସେ ତାଙ୍କର ବି ସବୁ ସଜଡ଼ା ସଜଡ଼ି କରୁଥିଲେ ସେ। ଆଉ ରୁହି ସେଠି ହଇରାଣ କରୁଥିଲା, ତ ସେଠି ରୁହି ବସିକି ତାର ରାଇମ୍ସ ଦେଖୁଛି ଟିକେ।
କଣ କହିଲୁ? କଣ କହିଲୁ ମାମା? ଖୋଲିବି। ହଉ, ଖୋଲ କାଇଁ କରୁଛୁ?
କହିଦେଲି ଆଉ।
ଏମିତି କଣ କରୁଛୁ?
ସେମିତି।
ଏମିତି କରନି।
ଏମିତି କରିବିନି ଆଉ। ଏଡ଼େ ବଡ଼ ସକ୍ସ ପିନ୍ଧିବୁ? ପିନ୍ଧି ପିନ୍ଧି।
ଏବେ ଛୋଟ ରଖୁଛୁ।
ଛୋଟ କରିଦେଲେ ଭଲ ନା, ଏଇନେ ପ୍ୟାଣ୍ଟ ପିନ୍ଧିବୁ।
ଏ ହ୍ୱାଇଟ୍।
ଆରେ ହେ, ଦେଖା।
କଣ?
ତୁ ଖାଲି ଗପୁଛୁ, ବେଶୀ ମୁଣ୍ଡ ଖରାପ କରୁଛୁ।
ଏ ହେ କାଇଁ କହିଲ?
କହିଥିଲି ଟିକେ ଆଉ। ବସ। ସାର୍ଟ ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ।
ଦେଖ ଦେଖ ଦେଖ।
ଫ୍ରାଇଡେ ହ୍ୱାଇଟ୍, ସାଟରଡେ ହେଉଛି ବ୍ଲୁ ଟି ସାର୍ଟ ଆଉ ଟ୍ରାକ୍। ଡ୍ୟାନ୍ସ ଅଛି ନା?
ନା।
ସାଟରଡେରେ ଡ୍ୟାନ୍ସ ଅଛି। ଆଜି ହେଉଛି ୟୋଗା ଆଣ୍ଡ ଡ୍ରଇଂ।
ୟୋଗା କୋଉଟା?
ଯୋଉ ଏମିତି ଏମିତି କରୁଛ ହାତ, ଏମିତି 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 ଏମିତି, ସେଇଗୁଡ଼ା ୟୋଗା। ଦେଖ, ପିନ୍ଧି ପିନ୍ଧି।
ୟୋଗା କରିସାରିଲା ପରେ ସେଠୁ
ପିନ୍ଧୁନି।
ୟୋଗା ଖେଳିବା ଆଉ।
ଏଇ ଏ ଦିଦି, ଦିଦି ଦେଖାଯାଉଛି ରେ ଦିଦି। ମୁହଁ ନଉଥା, ଧାପ ଏଇନା କଷିଦବ ବୋଲି। ତା ପାଖ ମୁହଁ ନବୁନି, ତତେ କହିଥିଲି। ବାଡ଼େଇ ଦଉଛି, ଛୋଟ ପିଲାଟା ଜାଣିପାରୁନି। ହଁ, ଯାଉଛି।
ଦିଦି।
ସେଇଠି ଠିଆ ହ, ସେଇଠି ଠିଆ ହ, ଜେଜେ ଆସିବେ। ଦିଦ କ'ଣ? ସ୍ୱାନ ଆଇଲେ, ସ୍ୱାନ ଆଇଲେ, ଏ ଡକ୍ ଆଇଲେ, ଡକ୍ ଆଇଲେ, ଡକ୍ ମାନେ ଆସିଗଲେ। ବାଏ। যাব ଗାଡ଼ିରେ ଯା। ଯାଉନୁ ଗାଡ଼ି ପାଖକୁ। କ'ଣ କ'ଣ ଯାଉନୁ? ପେପର କ'ଣ ହବ? ଗାଡ଼ି ତାତିନି।
କୁଆଡ଼େ ଆଇଲ ତୁମେ?
ଗୁଗୁ ବାଏ, ଗୁଗୁ ହାଇ, ଗୁଗୁ ବାଏ।
ତ ମାହି ତ ଏବେ ସ୍କୁଲ ପଳେଇଲା। ଇଏ ୟାଙ୍କ ପାଇଁ ଚୁଡ଼ା ଚକଟିକି ଦେଇ ଦେଇଥିଲି, ତ ସିଏ ବସିକି ଖାଉଛନ୍ତି ସେଇଠି, ଆଉ ଆମେ ସବୁ ଏଇଠି ଖାଉଥିଲୁ ମାମା ହେରିକା। ତ ରୁହି ବି ଆମ ସହିତ ସବୁବେଳେ ଖାଇଲା ବେଳେ ବସି ପଡ଼େ। ଭାଇ ଭଉଣୀ ଦୁଇ ଜଣ ଯାକ ତ ସ୍କୁଲ ଯାଆନ୍ତି, ଆଉ ରୁହିକୁ ତ ଆଉ ଖେଳିବାକୁ କେହି ବି ମିଳନ୍ତିନି। ସେ ଆମରି ପାଖେ ହିଁ ବସା ଉଠା କରେ ସକାଳୁ। ଆଉ ସକାଳୁ ଖାଇବା ପାଇଁ ପରଟା ହେଇଥିଲା ଆଜି। ତ ସମସ୍ତେ ଆମେ ଏମିତି ମିଶିକି ଖାଉ ସବୁବେଳେ ସକାଳେ। ଆଉ ଖୁଡ଼ି ଦେଇଥିଲେ, ମିଠା ଦେଇଥିଲେ, ତ ଆଜି ସକାଳୁ ସକାଳୁ ମିଠା ବି ଖିଆ ହେଇଥିଲା ଟିକେ।
ଆଉ ଆଜି ଗୋଟେ ନ୍ୟୁ ରେସିପି ମୁଁ କରୁଛି। ଆକ୍ଚୁଆଲି କିଛି ବି ଏବେ ଶ୍ରାବଣ ମାସ ଯେହେତୁ ଆମର ବିନା ପିଆଜ ରସୁଣରେ ସବୁ ହେଉଛି, ତ ସେଥିପାଇଁ ଭାବିଲି ଆଜି ଗୋଟେ କରି ବନେଇବି ସୋରିଷ ମସଲା ଦେଇକି। ସୋରିଷରେ ବି ରସୁଣ ଆଡ଼୍ କରାହେବନି, କେବଳ ଅଦା ହିଁ ଆଡ଼୍ କରାହେବ। ତ ଏଇଠି ସୋରିଷରେ ମୁଁ ଅଳ୍ପ ଅଦା ପକେଇକି ବାଟିକି ନେଇଯାଇଛି, ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଯାହା ବି ଯେତିକି ଦରକାର। 2ଟା ଟମାଟୋ ଭାଜିକି ନେଇଯାଇଛି। ଟମାଟୋ ତ ଏବେ ଜାଣିପାରୁଥିବେ କେତେ ରେଟ୍, ସବୁ ହାଇ ରେଟ୍, ସବୁଠୁ ଅଧିକ ଟମାଟୋ, ତାଠୁ ବି ଅଧିକ ରେଟ୍ ହେଉଛି କଞ୍ଚା ଲଙ୍କା। ତ ଏବେ ଆମ୍ବ ବି କାଟିକି ନେଇଯାଇଛି, ଆଜି ଆମ୍ବର ଖଟା ହେବ। ତ ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ ନେଇଯାଇଛି କାଟିକି, ଆଚାର ବାଲା ଆମ୍ବ ଯେଉଁଟା ସେଇ ଆମ୍ବଟା। ଆଉ ତ ବାକି ସବୁ ଆମ୍ବ ଗୁଡ଼ାକ ଏବେ ପାଚିଲା ହିଁ ଆସୁଛି, ଆଚାର ପାଇଁ ସ୍ପେଶାଲି ଯେଉଁ ଆମ୍ବ ଆସେ ସେଇ ଆମ୍ବ ଏଇଟା। ତ ବାପା ଯାଇଥିଲେ ସକାଳ ବଜାରକୁ ଯାଇଥିଲେ, ତ ଏଇଠି କିଛି ଫ୍ରେଶ୍ ଶାଗ ନେଇ ଆସିଛନ୍ତି। ଆକ୍ଚୁଆଲି ଏଇଟା ଖଡ଼ା ଶାଗଟା, ତ ୟାର କିଛି ଡଙ୍କ ଗୁଡ଼ାକ, କିଛି ଡାଳ ମାନେ ଗଛଟା ପଡ଼ିବନି, ଖାଲି ତାର ପତ୍ର ଗୁଡ଼ାକୁ ଅଲଗା କରାହେଇକି ପକାହେବ। ତ ଏମିତି। ଆଉ ଘର ପାଖରେ ଆମର ଯିଏ ମାହିକୁ ଟ୍ୟୁସନ୍ କରୁଛନ୍ତି ଯେଉଁ ଝିଅ, ତାଙ୍କର ଆଜି ସଜନା ଗଛର ଡାଳ ଭାଙ୍ଗି ଯାଇଥିଲା, ତ ସିଏ କିଛି ଶାଗ ଆଣିକି ଦେଇଯାଇଥିଲେ। ଭାବୁଛି ସେଇ ଶାଗରେ ମିଶାଇକି କରିବି କି ରାତିକି ଆଉ କିଛି ଅଲଗା ଆଇଟମ୍ କରିବି ସଜନା ଶାଗକୁ ନେଇକି, ସେ ଭାବିକି ତାକୁ ରଖିଛି। ତ ଏବେ ମୋର ସୋରିଷଟା ଫୁଟି ଆସିଲାଣି। ସୋରିଷରେ କିଛି ବି ଆଡ଼୍ କରିନି, ବାସ୍ ଖାଲି ଟମାଟୋ ଟିକେ ଜିରା ସୋରିଷ ତେଲରେ ଫୁଟେଇକି ସେଥିରେ ଟମାଟୋ ଭାଜିକି ସେଥିରେ ସୋରିଷ ଯାହା ବି ବାଟିଥିଲି ସବୁ ମସଲା ଆଡ଼୍ କରିଦେଇକି ଏବେ ସୋରିଷରେ ପାଣି ଦେଇ ଦେଇକି ସେଇଟା ଫୁଟିଲା ପରେ ସେଥିରେ ଆମର ଆଳୁ ଆଉ ସାରୁକୁ ପକାଇ ଦେଇଥିଲି। ଆଳୁ ସାରୁ ଟିକେ ସିଝି ଆସିଲା ବେଳକୁ ସେଥିରେ ବାଇଗଣ ପକାଇଦେଲି। ତ ଏବେ ବାଇଗଣକୁ ଆଡ଼୍ କରିଦେଇଛି। ବାଇଗଣକୁ ଆଡ଼୍ କଲା ପରେ ଟିକେ ଫ୍ଲେମ୍ଟା ହାଇରେ ରଖିବାକୁ ପଡ଼ିବ, କାହିଁକିନା ବାଇଗଣ ନହେଲେ କଇଁଥା ହେଇଯିବ, ସେଇଟା ସିଝିବନି ଭଲସେ ଆଞ୍ଚ ସ୍ଲୋରେ ରଖିଲେ। ତ ବାଇଗଣ ପକାଇକି ସେଇଟାକୁ ହାଇ ଫ୍ଲେମ୍ରେ ରଖିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଥିଲି ସେତିକିବେଳେ। ତାପରେ ଏପଟେ ଆରପଟେ କିଛି ବଡ଼ି ଭାଜି ନେଇଛି ଆଉ ଗୋଟେ କଡ଼େଇରେ। ତ ଏଇ ବଡ଼ିଟା ଖୁଡ଼ି ଦେଇଥିଲେ, ମଝିଆଣୀ ଖୁଡ଼ି ଦେଇଥିଲେ, ତାଙ୍କ ଗାଁରୁ ଆସିଥିଲା। ତ ବଡ଼ି କିଛି ଭାଜି ନେଇଛି। ତ ବଡ଼ି ଭାଜି ହେଇସାରିଲା ପରେ ସେଇଥିରେ ମୁଁ ଯେଉଁ ଗ୍ରେଭିଟା ବନେଇଥିଲି ସବୁ ପରିବା ପକାଇକି, ବାଇଗଣ, ଆଳୁ ଆଉ ସାରୁ ପକାଇକି, ସେଇଟାକୁ ସେ ବଡ଼ି ଭଜାରେ ହିଁ ଆଡ଼୍ କରିଦେବି। ତାପରେ ସେଇଟାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବି, ଅଳ୍ପ ଟିକେ ଗରମ ପାଣି ଦେଇକି ବଡ଼ିଟା ଯେମିତି ସିଝିଯିବ। ଏଇଥିରେ ଆକ୍ଚୁଆଲି ଝୋଳ ବିଲକୁଲ ବି ରହିବନି, ବାସ୍ ଖାଲି ଟିକେ ଅଳ୍ପ ଟିକେ ଶୁଖିଲା ଶୁଖିଲା ହେବ, ଟିକେ ଜୁକଜୁକିଆ ଟାଇପ୍ର ହେବ ଏଇ କରିଟା। ତ ସେପଟେ ସୋରିଷ ସିଝିଲା ବେଳକୁ, ବଡ଼ିଟା ସିଝିଲା ବେଳକୁ ଏପଟେ ମୁଁ ଆମ୍ବ ଖଟା କରୁଥିଲି। ତ ଆମ୍ବ ଖଟା ବି ମୋର ରେଡ଼ି ହେଇଯିବ ଏବେ, ଖାଲି ଗୁଡ଼ ପଡ଼ିବ ବାସ୍।
ଇଏ ଆସିଗଲା ଆମ ଧନୁ। I card ଦେଇ ଦେଇଛନ୍ତି ଆଜି। ଦେଖିଆ କେମିତି I card ବସିଲୁ, ବସି ଚାର ପରେ ବସ ଦେଖିଆ। ୱାଓ, ଦେଖିଆ ଦେଖିଆ ଫଟୋଟା। କ'ଣ ଗୋଟେ ମିକି ମାଉସ୍ ଅଛି I କାର୍ଡ଼ରେ।
ହଁ।
ମିକି ମାଉସ୍ ଧରିଛି ବୋର୍ଡ଼ I କାର୍ଡ଼ରେ। ଦେଖିଆ କ'ଣ ଲେଖା ହେଇଛି ଦେଖିଆ। କ'ଣ ବେବି ଡଲ୍ସ ପ୍ଲେ ସ୍କୁଲ ଆଡ୍ରେସ୍ ଦିଆହେଇଛି, ଫୋନ୍ ନମ୍ବର, ପ୍ରିୟାଂଶୀ ହରିଚନ୍ଦନ ନର୍ସରୀ। ଆମ ନମ୍ବର ଅଛି ନା, ମାମା ନମ୍ବର, ବାବା ନମ୍ବର, ଗୁଗୁର ନେମ୍। ଇଏ ମିଳିଗଲା I card.
କାହା କାହା ନାମ ଲେଖା ହେଇଛି?
ଏଇଟା ମାମା ନମ୍ବର ଲେଖା ହେଇଛି ଗୋଟେ, ବାବିଙ୍କ ନମ୍ବର ଲେଖା ହେଇଛି ଗୋଟେ। ଏଇଟା ମାମା ନାଁ ଲେଖା ହେଇଛି, ବାବିଙ୍କ ନାଁ ଲେଖା ହେଇଛି।
କୋଉଟା?
ତୁ ଦେଖୁନୁ, ଲେଖା ହେଇଛି ପୁରା ଏଇଠି।
ଆଉ ଏଇଟା?
ଏଇଟା ବାବିଙ୍କ ନାଁ, ଏଇଟା ମାମା ନାଁ।
ଏଇଟା?
ଏଇଟା ଗୁଗୁ ନାଁ।
ଏଇଟା?
ସେଇଟା ବାବିଙ୍କ ନାଁ ବା।
ଏଇଟା ଟିକିଟା ଯୋଉ।
ହଁ, ସେଇଟା ଟିକିଟା ଯୋଉ, ସେଇଟା ନର୍ସରୀ ତୋର କ୍ଲାସ୍ ଲେଖା ହେଇଛି, କୋଉ କ୍ଲାସ୍ରେ ପଢୁଛୁ ତୁ।
ଆଉ ସେଇଠୁ ବାବାଙ୍କ ନାଁ?
ବାବାଙ୍କ ନାଁ ଲେଖା ହବ, ବାବିଙ୍କ ନାଁ ଲେଖା ହବ, ମୋ ନାଁ ଲେଖା ହବ ନା। ଆଉ ଚାଲ ଚେଞ୍ଜ କରିଦେବା ଚାଲ। ତୋର କ୍ଲିପ୍ କ'ଣ କଲୁ?
କ୍ଲିପ୍।
କ'ଣ କଲୁ?
କ୍ଲିପ୍ ଛାଡ଼ି ଦେଇଛି।
ସ୍କୁଲରେ କ'ଣ ପାଇଁ? ଚକୋପି ଦେଇଥିଲି, ଖାଇ ଦେଇଛୁ? ଆଉ ଖାଇନୁ ଆଜି କିଛି? ପାଣି ପିଇଛୁ ନା ନାଇଁ ସ୍କୁଲରେ? ରହ ସେଠି ବସ୍, ମୁଁ ଖୋଲିଦେବି।
ଏଇଟା।
ଆଉ ସକ୍ସ ଖୋଲିଦେବା ଦେଖା। ସକ୍ସ ପୁରା ଆଜି ଗନ୍ଧିଆ ହେଇଯାଇଛି, ସକ୍ସଟା ଆଜି ପୁରା ଗନ୍ଧିଆ। ଛି ଲୋ, କି ମଇଳା, ଏତେ ମଇଳା ଆଜି ସକ୍ସ କରିଦେଇଛୁ, ଛି।
ବୁଟୁ ଏଇଠି ପରା ଥୁଆଇଛି।
ହୁଁ।
ନୂଆ କ୍ଲିପଟା।
କ'ଣ କଲୁ କ୍ଲିପ୍?
ସ୍କୁଲର।
ଭଲ ଭଲ, ଆଉ ଲଗେଇକି ଯିବୁ ଯେ। ଆଉ ଟୋଟାଲ କ୍ଲିପ୍ ଫ୍ଲିପ୍ ଦେବିନି, ଛାଡ଼ିକି ଆସୁଛୁ ସବୁ, ଆଉ ଦେବି କ'ଣ?
ମୁଁ ତ ଅଛି।
ହଁ, I card ଖୋଲେ, ବେଲ୍ଟ ଖୋଲେ। ଉଠୁଛି ନା?
ମୁଁ ନିଜେ ନିଜେ ଦେଇଛି।
ହଉ, ଭଲ ଥାଉ, ସେଇଟା ଲାଗିକି ଥାଉ, ଲାଗିକି ଥାଉ। ପଛ ବୁଲ, ଖୋଲ, ସାର୍ଟ ଖୋଲେ। ଆଗ ବୁଲ, ଆଗ ବୁଲ, ଆଗ ବୁଲ। ସେଇଟା ଗୁଗୁ ଏ ରୁହିର।
ରୋହିର।
ରୁହିର ପ୍ୟାଣ୍ଟ ତାକୁ ହଉନି ଆଉ, ଟାଇଟ୍ ହେଉଛି।
ହଁ।
ଟାଇଟ୍ ହେଉଛି ତାକୁ।
ମୁଁ ପିନ୍ଧିବି।
ତୁ ପିନ୍ଧିବୁ? ହଁ ବା, କଲେ କଲେ। ଚାଲେ ଚାଲେ, ଘରକୁ ଚାଲେ, ଡ୍ରେସ୍ ଚେଞ୍ଜ କରିବୁ, ଚାଲେ।
ନାଇଁ କି?
ଆରେ ତତେ କୁଆଡ଼େ ହବ, ତାକୁ ହଉନି, ଛାଡ଼େ।
କାହାକୁ ହବ ଏଇଟା?
କାହାକୁ ହବନି ସେଇଟା। ଚାଲ ଚାଲ, ଡ୍ରେସ୍ ଦେଖୁନ, ପିନ୍ଧିଲାଣି ରୁହିର ପ୍ୟାଣ୍ଟ।
ଦେଖିଆ।
ଆରେ ତତେ ହବନି ରେ, ରୁହିକି ହଉନି, ସେ ଛୋଟଟା ତୋଠୁ, ତତେ କୁଆଡ଼େ ହବ? ଚାଲ ଚାଲେ। ଡଗକୁ ହେଲା, ଡଗକୁ ପ୍ୟାଣ୍ଟ ହେଲାଟି ରୁହିର। ଚାଲେ ଯା, ମାଆକୁ ଦେଖେଇଦେବୁ। ମା ଦେଖେ, ରୁହିର ପ୍ୟାଣ୍ଟ ପିନ୍ଧିଛି ଡଗ୍। ଯା, ମାଆକୁ ଦେଖେଇଦେବୁ ଯା। ରୁହିର ଯୋଉ ପ୍ୟାଣ୍ଟ ଆକୁ ପିନ୍ଧିଛି ଡଗ୍।
ତ ମାହି ତ ସ୍କୁଲରୁ ପଳେଇ ଆସିଲାଣି। ଆଉ ସେ ସ୍କୁଲରୁ ଆସିଲା ପରେ ମୁଁ ତା'ର ହ୍ୱାଇଟ୍ ଡ୍ରେସ୍ ଯେହେତୁ ମଇଳା ହେଇଯାଇଥିଲା, ତ ସେଇଟାକୁ ଭଲସେ ସଫା କରିକି ତାକୁ ଉଜାଲା ଦେଇକି ନେଇ ଆସିଛି ଏବେ ଛାତ ଉପରକୁ ଶୁଖାଇବା ପାଇଁ। ଆକ୍ଚୁଆଲି ମୁଁ ସାଙ୍ଗେ ସାଙ୍ଗେ ସଫା କରିଦିଏ, କାହିଁକିନା ହ୍ୱାଇଟ୍ ଡ୍ରେସ୍ ଯେହେତୁ ସେସବୁ ମଇଳା ଯାହା ବି ହେଇଥିବ, ତାକୁ 2-3 ଦିନ ରଖିଲେ ପୁଣି ମଇଳା ପିଇଯିବ। ତ ସେଥିପାଇଁ ଖରା ବି ଟିକେ ଟିକେ ହେଉଥିଲା, ଭାବିଲି ସଫା କରିକି ଶୁଖେଇ ଦେଲେ ଶୁଖିଯିବ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ତା'ର ପ୍ୟାଣ୍ଟ ସାର୍ଟ ଏବେ ମୁଁ ସବୁ ଶୁଖେଇ ନେଇଯାଇଛି ଛାତ ଉପରେ। ଖରା ବି ବହୁତ ଜୋର ହେଉଛି, ଆରାମସେ ଶୁଖିଯିବ ସବୁ। ତ ଲୁଗା ଶୁଖେଇକି ଆସିଲା ପରେ ଏଇଠି ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ରୁହି ଏଇଠି ବସିକି ବାପାଙ୍କ ସହିତ ଖାଉଥିଲା, ଟିକେ ଟିକେ ଭଜା ଖାଉଥିଲା। ଏମିତି ସବୁ ବସେ ସେ ସବୁବେଳେ, ବାପା ଖାଇଲା ବେଳେ ଚୁପଚାପ ଯାଇକି ବସିବ, ଦେଖିବ। ତ ଏଇଠି ସେ ବସିଲା।
ଏଟା ଗୁଗୁଟା କ'ଣ ଖାଇବୁ? ଖାଇବୁ ତୁ? ରୁହି କ୍ଲିପ୍ କାଇଁ ଲଗେଇଛୁ? ରୁହି କ୍ଲିପ୍ କାଇଁ ଲଗେଇଛୁ?
ବ୍ଲୁ।
ହଁ, ବ୍ଲୁ। ଆସ, ଖାଇଦେବା ଆସ। ଆଜି ଫେଭରେଟ୍ ଆମ୍ବ, ଭାତ, ଡାଲି, ଆମ୍ବ। କ'ଣ କ'ଣ? ନାକରେ ଖୁଆଇ ଦଉଥିଲି ନା, ଜାଣିପାରୁନଥିଲି।
ବିଲେଇ ହେଇଗଲି।
ଆରେ, ଦି ଭଉଣୀ କ'ଣ ବସି ପଡ଼ିଛନ୍ତି? ଦି ଭଉଣୀ କ'ଣ? ଦି ଭଉଣୀ।
ଭାଇ ଭଉଣୀ କକା।
ଏ ଦିଦି, କ'ଣ ବାଡ଼ଉଛୁ? ସକାଳେ ମାଡ଼ ଖାଇଥିଲୁ। ତୁ ଆଡ଼ିକି ବସେ, ବାଡ଼େଇଲେଣି ସେ। ଆଡ଼ିକି ବସେ, ଆଡ଼ିକି ବସ।
ରଖିବି।
ହଁ, ହଉ, ଦେଖିବା। କେମିତି ହଉଛୁ? ଗୋଟେ ପିଲା ରାଇମ୍ସ ଦେଖିବ ବୋଲି କେମିତି ହଉଛି? ଏଡ଼ି ବାଜେ ପିଲା କି ମୁହଁ। ସମସ୍ତେ ଦେଖିଲେ ତୁ କେମିତି ହଉଛୁ। ଆ ପଇଲି ପଇଲି। ହଉ, ଆସେ ଆସେ ଆସେ।
ଏବେ ରାଇମ୍ସ ଦେଖିବା ପାଇଁ କେତେ ବଡ଼ ପାଟି କରୁଥିଲା, ମୋ ସହିତ ଝଗଡ଼ା କରୁଥିଲା। ଆଉ ଏବେ ଦେଖନ୍ତୁ, ପୁରା ସୁନା ପିଲାଙ୍କ ଭଳିଆ ଚୁପଚାପ ହେଇକି ଶୋଇପଡ଼ିଛି। ମୁଁ ଖାଇସାରିଲା ପରେ ତାକୁ ଶୁଆଇ ଦିଏ, ତ ସେ ଏଇଠି ଶୋଇପଡ଼ିଛି। ଆଉ ସ୍କୁଲରେ ଆଜି କ'ଣ କ'ଣ ସବୁ କରିଛି, ତାପରେ ମୁଁ ତାକୁ ଶୁଆଇ ସାରିଲା ପରେ ସବୁବେଳେ ଚେକ୍ କରେ। ଆଜି ତା'ର ଥିଲା ଡ୍ରଇଂ ଥିଲା, ତ ଦେଖିବା କ'ଣ କରିଛି। ଆଜି ଗୋଟେ ଟ୍ରି କରିଛି। ମୋତେ ଆସିକି ବି କହୁଥିଲା ଯେ ମାମା, ମୁଁ ଆଜି ଟ୍ରି କରିଛି ବୋଲି। ତ ଏଇଟା ବୋଧେ ଲାଗୁଛି ଥମ୍ରେ କରିଛି, ଥମ୍ ଫିଙ୍ଗରରେ ସବୁ ୱାଟର୍ କଲର୍ରେ କରିଛି। ତ ଏଇ ଟ୍ରିଟା ଆକ୍ଚୁଆଲି ଟ୍ରି ତ ଆଙ୍କିଥିବେ ତାଙ୍କର ଜଣେ ସାର୍ ଅଛନ୍ତି ଡ୍ରଇଂ ଟିଚର୍, ତ ସିଏ ଆଙ୍କିଛନ୍ତି। ବାସ୍, ଇଏ ଖାଲି ଥମ୍ରେ ସବୁ ଦେଇଛି, କଲରିଂ କରିଛି ୱାଟର୍ କଲର୍ରେ।
ତ ୱାଟର୍ କଲର୍ ଆର ପଟେ ଟିକେ ଲାଗିଯାଇଛି, ଶୁଖିନଥିଲା ବୋଧେ, ଲାଗିଯାଇଛି ଟିକେ।
ତ ମାହି ଏବେ ଶୋଇପଡ଼ିଛି ଆଉ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିବା ପାଇଁ, ଯେଉଁଟାକି ମୁଁ ଏବେ ଅନଲାଇନ୍ରେ ମଗେଇଥିଲି 4-5 ଦିନ ତଳେ। ତ ଏଇଟା ହେଉଛି ଗୋଟେ ଲିପଷ୍ଟିକ୍, ଯେଉଁଟାକି ମୁଁ ମଗେଇଥିଲି ମିଶୋରୁ। ତ ଆମେ ଏବେ ଖୋଲୁଛି ମୁଁ ଏବେ ତା'ର ପ୍ୟାକେଜିଂ। ଏମିତି ପ୍ୟାକେଜ୍ ହେଇକି ଆସିଛି ଗୋଟେ, କ'ଣ କୁହନ୍ତି ଆମର ଏଇଟାକୁ, ଟିପଟାପ୍ ହେଇକି ଫୁଟେ ଯେଉଁ ଜରି, ତ ସେଇଥିରେ ପ୍ୟାକ୍ ହେଇକି ଆସିଛି। ଫୁଟିଗଲାଣି ଅଧେ ଖୋଲୁ ଖୋଲୁ। ମାହିକୁ ଆକ୍ଚୁଆଲି ଜରି ଫୁଟେଇବା ପାଇଁ ବହୁତ ଭଲ ଲାଗେ, ତ ସେ ଉଠିଲେ ଫୁଟେଇବ। ମୁଁ ଏଇଟା ରଖିଦେବି ତା ପାଇଁ। ତ ଏମିତି କିଛି ପ୍ୟାକେଜିଂ ହେଇକି ଅଛି। ତ ଏଇଟା ହେଉଛି ଲିପଷ୍ଟିକ୍, ଯେଉଁଟାକି ମୁଁ ମଗେଇଛି। ବଟ୍ ଏଇ କଲର୍ଟା ମଗେଇଥିଲି, ଲାଗୁନି ମୋତେ ଏଇ କଲର୍ ମଗେଇଥିଲି ବୋଲି। ଦେଖିବା, ଟ୍ରାଏ କରିବା କ'ଣ ହେଇଛି କଲର୍ଟା। ଖୋଲୁଛି ମୁଁ ଏବେ ସେଟାକୁ। କଲର୍ ତ ବହୁତ ହି ବଢ଼ିଆ ଲାଗୁଛି। ଯେଉଁ ଲଗେଇଲେ କ'ଣ ହେଉଛି। ତ ଲିପଷ୍ଟିକ୍ର ନାଁ ହେଉଛି କଲର୍ ଷ୍ଟାର୍, ଦେଖିପାରୁଥିବେ ଆପଣମାନେ, କଲର୍ ଷ୍ଟାର୍। ଏଇଟା ହେଉଛି ଲିପଷ୍ଟିକ୍ର ସେଡ଼୍, ପୁରା ପିଙ୍କ ଟାଇପ୍ର ଆସୁଛି। ଏଇଟା କେମିତି ମୁଭ୍ କଲେ, ରୋଲ୍ କଲେ ଏଠି ଲିପଷ୍ଟିକ୍ ବାହାରିବ। ତ କଲର୍ଟା ଟିକେ ସର୍ଚ୍ଚ କରିବା, ଦେଖିବା କେଉଁ କଲର୍ ଆସୁଛି। ଦେଖନ୍ତୁ, ଏଇ କଲର୍ ଆସୁଛି। ଏଇଟା ଲିପଷ୍ଟିକ୍ର କଲର୍ଟା। ଟିକେ ଆପ୍ଲାଏ କରିକି ଦେଖିବା କେମିତି ଲାଗୁଛି। ଭଲ ତ ଲାଗୁଛି କଲର୍ଟା। ପ୍ରାଇସ୍ ଏହାର ଅଛି 220 ଅଛି ପ୍ରାଇସ୍। ମୁଁ କୋଡ଼୍ ବି ଦେଇଦେବି ଏହାର। ଭଲ ଲାଗୁଛି ଆକ୍ଚୁଆଲି କଲର୍ଟା, ପିଙ୍କ କଲର୍ଟା ପୁରା। ମୁଁ ଭାବିନଥିଲି ଦେଖିକି, ମାନେ ତା'ର ଯେଉଁଟାକି ଏଇଟା କ୍ୟାପ୍ର କଲର୍ ରହିଛି ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁ କଲର୍ଟା ରହିଛି, ତ ଏଇଟା ଦେଖିକି ଭାବିନଥିଲି ଯେ କଲର୍ଟା ଏମିତି ଆସିବ ବୋଲି। ଆକ୍ଚୁଆଲି କଲର୍ଟା ବହୁତ ଭଲ ଆସୁଛି। ତ ମୁଁ ଦେଇଦେବି ୟାର କୋଡ଼୍ଟା ବି ଦେଇଦେବି। ଏଇଟା ବୋଧେ ସାୟଦ ଅଛି 007, ତା'ର ସେଡ଼୍ ଅଛି 07। କିନ୍ତୁ ଏମିତି କିଛି ବି ଦେଇନଥିଲା, ଯେଉଁଟାକି ତା'ର ମୁଁ ଅର୍ଡ଼ର କରିଥିଲି ଯେଉଁ ପିକ୍ଚରଟା ଦେଖିକି, ସେଥିରେ ଏମିତି କିଛି ବି ଦେଇନଥିଲା କୋଡ଼୍ କି ସେଥିରେ ଏମିତି କିଛି ଦେଇନଥିଲା ନମ୍ବର କି କିଛି ବି ଦେଇନଥିଲା। କିନ୍ତୁ ଏଇଥିରେ ଦେଇଛି 07। ଆଉ ଏଇଟା ମୁଁ ଆକ୍ଚୁଆଲି ସେଡ଼୍ ଦେଖିକି ହିଁ ଅର୍ଡ଼ର କରିଥିଲି। ତା'ର କଲର୍ଟା ମୋତେ ବହୁତ ଭଲ ଲାଗିଥିଲା, ଯେଉଁଟାକି ଫୋନ୍ରେ ଥିଲା ଇମେଜ୍ରେ, ତ ସେଥିପାଇଁ ଅର୍ଡ଼ର କରିଥିଲି। ଲିପଷ୍ଟିକ୍ଟା ଆକ୍ଚୁଆଲି ବହୁତ ହି ଭଲ ଆସିଛି, ପୁରା ଲାଇଟ୍ ୱେଟ୍ ଅଛି, ବେଶୀ ହେଭି ନାହିଁ। ଆଉ ଏଇଟା ବି ମ୍ୟାଟ୍ ବି ଅଛି ଲିପଷ୍ଟିକ୍ଟା। ଷ୍ଟେ କରିବ ଲାଗୁଛି, ଷ୍ଟେ କରିବ କିଛି ସମୟ, ବହୁତ ସମୟ, ମାନେ ଖିଆପିଆ କଲେ ଛାଡ଼ିବନି। ଦେଖାଯାଉ, ୟୁଜ୍ କଲେ ଜଣାପଡ଼ିବ, କୁଆଡ଼େ ଗଲାବେଳେ ଲଗେଇଲେ, ଖିଆପିଆ କଲେ ଜଣାପଡ଼ିବ କେମିତି କ'ଣ ଅଛି। ତ ଆଜିର ଅନଲାଇନ୍ ପ୍ରଡ଼କ୍ଟ ହେଉଛି ମୋର ଲିପଷ୍ଟିକ୍, ଯେଉଁଟାକି ମୁଁ ଏବେ ମଗେଇଛି ମିଶୋରୁ। ଏବେ ଆଜି ହିଁ ଆସିଛି ଏଇଟା, ମଗେଇଥିଲି। ଆଉ ଆଜି ଗୋଟେ ସପ୍ସିରୁ ବି ମାହି ପାଇଁ ଗୋଟେ କ୍ଲିପ୍ ମଗେଇଥିଲି, ଯେଉଁଟାକି ସାଇଡ଼୍ କ୍ଲିପ୍, ସେ ସ୍କୁଲ ଯିବ ବୋଲି ଲଗେଇକି ଯିବ, ତ ସେଥିପାଇଁ ତା ପାଇଁ ମଗେଇଥିଲି। ତ ସେଇଟା ବି ଆସିଯାଇଛି। ତ ସେଇଟା ଏଇଠିକି ଆସିନି, ମୁଁ ଘରଟା ଆଡ୍ରେସ୍ ଦେଇଦେଇଥିଲି ଆଉ ମୋ ଘରଟା ଆଡ୍ରେସ୍ ଦେଇଦେଇଥିଲି ସପ୍ସିରେ, ତ ସେଇଟା ଘରଠିକି ଆସିଛି। ଆଉ ଏଇଠିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତା'ର କେମିତି କ'ଣ ରିଭ୍ୟୁ ଅଛି।
ତ ସବୁ କିଛି ଲିପଷ୍ଟିକ୍ର ସେଟ୍ ଟ୍ରାଏ କଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ସନ୍ଧ୍ୟାବେଳ ରୋଷେଇ କରୁଛି। ତ ଯେଉଁ ଶାଗଟା ଆସିଥିଲା ସକାଳେ, ସେଇଟାକୁ ମୁଁ ଏବେ ମୁଗ ଶାଗ ବନେଇବି ବୋଲି ଶାଗଟାକୁ ଭାଜୁଛି। ତାପରେ ମୁଗଟାକୁ ସିଝେଇକି ରଖିଦେଇଥିଲି, ପ୍ରେସରରେ ରଖିଦେଇଥିଲି ସିଝେଇକି। ତ ଏବେ ଶାଗଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଗଟାକୁ ଆଡ଼୍ କରିଦେବି, ଯେଉଁଟାକି ସିଝେଇକି ରଖିଥିଲି। ଆକ୍ଚୁଆଲି ଏଇଟା ହେଉଛି ଦେଶୀ ମୁଗଟା, ଯେଉଁଟାକି ଆମର କିଣା ହେଇକି ଆସେ ଚୋପା ଛଡ଼ା ମୁଗ। ଏଇଟା ସେଇଟା ନୁହଁ, ଏଇଟା ପୁରା ଦେଶୀ ମୁଗ, ଯେଉଁଟାକି ଚୋପା ଲଗା ମୁଗଟା। ତ ଏବେ ମୋର ରେଡ଼ି ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଟିକେ ବାହାରିଥିଲି ପାର୍ଲର ଯିବା ପାଇଁ। ତ ମୋ ସାନ ଭାଇକି ଡାକିଥିଲି, ସେ ମୋତେ ପାର୍ଲର ନେଇକି ଯିବ ବୋଲି। ଆଉ ମାହି ଏଇଠି ଦେଖନ୍ତୁ, ଆଗରେ ବସିକି ରେଡ଼ି ହେଇଯାଇଛି। ରୁହି ବି ଆମେ ଆସିଲା ବେଳେ ଟିକେ ଦେଖିକି କହୁଥିଲେ ଯେ ମୁଁ ଯିବି ବୋଲି। ତ ଆମେ ଏବେ ଯାଉଛୁ ରାସ୍ତାରେ। ମାହିକୁ ଦେଖନ୍ତୁ ଏଇଠି କେମିତି ଗାଡ଼ି ଚଲାଉଛି ତା ମାମୁଁ ସହିତ, ପୁରା ଗାଡ଼ି ଚଲେଇବା ପୋଜ୍ରେ ହିଁ ଅଛି ସିଏ। ତ ଏବେ ଯିବି ଟିକେ ପାର୍ଲର ଯିବି, ବହୁତ ଦିନ ହେଲା ପାର୍ଲର ଯାଇନଥିଲି। ତ ଆଜି ପାର୍ଲର ଯିବି ଟିକେ। ମୁଁ ତ ଏମିତିରେ ପାର୍ଲର ଯାଏନି ବେଶୀ, କାହିଁକିନା ମୋର ଆଇବ୍ରୋ ଏତେ ଗ୍ରୋଥ୍ ନାହିଁ। ତ ମୁଁ ମାସକୁ ମାସକୁ ତ କହିବିନି, 2 ମାସରେ 3 ମାସରେ ଥରେ ହିଁ ଆଇବ୍ରୋ କରେ। ଆଉ ଏଇଠି ମୋ ଭଉଣୀ ଦୋକାନକୁ ଟିକେ ଆସିଥିଲି। ମୋ ବଡ଼ବାପାଙ୍କ ଝିଅ ଗୋଟେ, ତା'ର ଲେଡ଼ିଜ୍ କର୍ଣ୍ଣର ଅଛି, ତା ଦୋକାନକୁ ଟିକେ ଆସିଥିଲି। କିଛି ପାଇପିନ୍ ନେବାର ଥିଲା ବ୍ଲାଉଜ୍ ପାଇଁ, ତ ସେଥିପାଇଁ ଆସିଥିଲି। ତା'ର ଏଇଟା ହେଉଛି ଦୋକାନ। ଦେଖନ୍ତୁ ସବୁ ଚୁଡ଼ି, ବହୁତ ସାରା ଚୁଡ଼ି, ବହୁତ ଭଲ ଭଲ ଚୁଡ଼ି ଆଭେଲେବୁଲ୍ ତା ପାଖରେ। ତ ମାହି ବି ଏଇଠିକି ଆସିଲେ ବହୁତ ଖୁସି ହୁଏ। ତା ସହିତ ତା'ର ବହୁତ ଗୋଟେ ଭଲ ତା ଆଣ୍ଟି ସହିତ ଗପେ ସବୁବେଳେ। ଆଉ ଏଇଠି ମାହିକୁ ଦେଖନ୍ତୁ କେମିତି ମୁହଁ ଲୁଚୁଛି, ତାକୁ ଲାଜ ଲାଗୁଛି ମୁଁ ତା'ର ସୁଟ୍ କରୁଛି ବୋଲି। ତ ପାଇପିନ୍ କିଛି ଦେଖିଥିଲି ନେବା ପାଇଁ। ଆଉ ପାର୍ଲର ଯିବି ତାପରେ, ତାଠୁ କିଣାକିଣି କରିସାରିଲା ପରେ। ଆଉ ମାହିକୁ ଏଇଠି ବସେଇ ଦେଇଥିଲି, ମୁଁ କହିଲି ତୁ ଏଇଠି ବସିଥା, ମୁଁ ସେପଟୁ ଟିକେ ପାର୍ଲରରୁ ଆସେ। ଆକ୍ଚୁଆଲି ତା ସାଇଡ଼୍ ଦୋକାନଟା ହେଉଛି ପାର୍ଲର, ଲେଡ଼ିଜ୍ ପାର୍ଲର। ତ ମାହି ମୋତେ ଦେଖିକି ଆଉ କହିଲା ନାହିଁ ଯେ ମୁଁ ମାମା ସହିତ ଯିବି, ସେ ଆଉ ବସିଲାନି ସେଠି। ତ ମୁଁ ଏବେ ପାର୍ଲର ଭିତରକୁ ଏଣ୍ଟ୍ରି କରିଯାଇଛି ଆଉ ଟିକେ ଆଇବ୍ରୋ ସେଭ୍ କରିବି। ମୁଁ ଗଲାବେଳକୁ ଜଣେ କରୁଥିଲେ ବି ଆଇବ୍ରୋ ସେଭ୍, ଟିକେ ୱେଟ୍ କରିଥିଲି, ତାପରେ ମୋର ହେଇଥିଲା। ତ ଆଇବ୍ରୋ ସେଭ୍ କରିସାରିଲା ପରେ ଟିକେ ଘରକୁ ଯାଇଥିଲି। ଆମ ଘର ତ ସେଇଠୁ 1 କିଲୋମିଟର ବାଟ ହେବ, 1 କିଲୋମିଟର ବି ନୁହଁ, ହାଫ୍ କିଲୋମିଟର ହେବ ବୋଧେ ବଜାରଠୁ। ତ ଘରକୁ ଟିକେ ଯାଇଥିଲି ମିଠିକୁ ଦେଖିବା ପାଇଁ। ଆକ୍ଚୁଆଲି ମିଠିର ଦେହ ଭଲ ନଥିଲା, ତା'ର ଟିକେ ଜ୍ୱର ହେଉଥିଲା, ତ ସେଥିପାଇଁ ମିଠିକୁ ଦେଖିବା ପାଇଁ ଯାଇଥିଲି ଘରକୁ।
ଖାଉଛି।
ଚାଲ ଚାଲ। ତୋ ଝିଅ କଣ ଶୋଇପଇଲେ କିଲୋ? ମୁଁ ଆସିଲି ଦେଖିବାକୁ। ତୋ ଝିଅକୁ ଟିକେ କହିଲୁନି ରହିଥାନ୍ତା, କାହିଁ ତରତର ହେଇକି ଶୋଇଲା? ବୋତଲ ସଫା। କଣ ରୋଷେଇ ତମର?
ଡାଲମା।
ଡାଲମା ଆଣ୍ଡ ରୁଟି। ଆଇକି ନମ କରୁଛୁ?
ମୋର କାଇଁ ଆସୁନି କିଲୋ ତୋର ବେଶୀ?
କାହିଁକି?
କେଜାଣି, ଦେଖିନି ଫୋନ।
ସେ ଆଡ଼ ନେଇଥିଲା, ସେ ଆଡ଼ ନେଲା ପାଗଳ। ନାଇଁ ନାଇଁ, ଶୋଇଛି।
ଏରା ଦେଖା ଯାଉନାହାନ୍ତି, ଅନ୍ଧାରିଆ ଲୋକରା।